ଯେହେତୁ ଲାବୋରେଟୋରୀ ଗୁଡ଼ା ଥାଏ, ଆଉ ଲାବୋରେଟୋରୀ ଗୁଡ଼ାକରେ ଟେଷ୍ଟିଂ କରିବାର ଥାଏ, ମାନେ ଆନାଲିସିସ୍ କରିବାର ଥାଏ ସବୁ ଓର୍ ଗୁଡ଼ା ମାଇନିଂର, ଯେମିତି ମନେକର ଆଇରନ୍ ଓର୍ ହେଲା, କୋଲ୍ର ଓର୍ ହେଲା, ସବୁ ଟେଷ୍ଟ କରିବାର ଥାଏ କେଉଁ ଗ୍ରେଡ଼୍ ତାର କେମିତି କ'ଣ। ତ ସେଗୁଡ଼ା ଜେନେରାଲି ଯେହେତୁ ଆମେ କେମିଷ୍ଟ୍ରି ସେଗୁଡ଼ା ପଢ଼ିଛେ, ମୁଁ TGT science ପାଇଁ ଏଲିଜିବୁଲ୍ ନଥିଲି। କେମିଷ୍ଟ୍ରି ଆଉ ଫିଜିକ୍ସ ପିଲାମାନେ ସେତେବେଳେ ଗୋଟେ ନୂଆ ଆସିଲା କି ସେମାନେ ଏଲିଜିବୁଲ୍ ନୁହନ୍ତି, ଓନ୍ଲି CBZ ପିଲାମାନେ କରିପାରିବେ। ସେତେ GS ମୋର ଟିକେ ହେଉନଥିଲା, ମାନେ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତାପରେ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗେନି। ସେଥିପାଇଁ କି କହିଲେ ସମସ୍ତେ ଟିଚର ହେଲେ ପୁଣି କେମିତି ହେବ, କିଛି ତ ଡାଇଭର୍ସନ୍ ରହିବା ଦରକାର ନା ଫ୍ୟାମିଲିରେ।
ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର ଷ୍ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମେ ଶୁଣିବା ଗୋଟେ ନୂଆ କାହାଣୀ। ନୂଆ କାହାଣୀ ମାନେ ନୂଆ ଗୋଟେ ଚାକିରିର କଥା। ଆମ ସହିତ ଆଜି ଅଛନ୍ତି ସୋନାଲିକା ଗଡ଼ନାୟକ ମ୍ୟାମ୍, ଯିଏକି OSSC CGL specialist exam crack କରିକି ଜୁନିୟର କେମିଷ୍ଟ ହିସାବରେ ମାଇନିଂ ଡିପାର୍ଟମେଣ୍ଟରେ ପୋଷ୍ଟିଂ ପାଇବାକୁ ଯାଉଛନ୍ତି। Welcome to the show, ma'am.
Thank you sir.
Result କେବେ ଆସିଲା ଫାଇନାଲ୍?
ଆମର ରେଜଲ୍ଟ ଆସିଲା ଏପ୍ରିଲ 17 ତାରିଖ।
କେମିତି ଲାଗିଲା ସେଦିନ?
ତ ଫାର୍ଷ୍ଟ ତ ମୁଁ ରେଜଲ୍ଟ ଦେଖିଲି, because April 16ରେ ମୋର DV ହେଇଥିଲା, ତ ମୁଁ ଏକ୍ସପେକ୍ଟ କରିନଥିଲି ତା ପରଦିନ ହିଁ ଆସିଯିବ ରେଜଲ୍ଟ।
ଓକେ, ରେଜଲ୍ଟ ଦିଆଯିବ ଭାବିନଥିଲେ।
ହଁ, ତ ମୁଁ ଜଷ୍ଟ DV କରିକି ଯେମିତି ମୋର ଆଜ୍ ୟୁଜୁଆଲ୍ ଇଭିନିଂ ଟାଇମ୍ରେ ମୁଁ ସନ୍ଧ୍ୟା କରିଦିଏ, ତ ସନ୍ଧ୍ୟା ଦେଇକି ମୁଁ ଜଷ୍ଟ ଏମିତି ବସିଥିଲି, ମୋ ଗୋଟେ ଫ୍ରେଣ୍ଡ କଲ୍ କଲା। ତ ମୁଁ ଯେହେତୁ ସନ୍ଧ୍ୟା ଦେଉଥିଲି, ମୁଁ କହିଲି ସନ୍ଧ୍ୟା ଦେଇ ସାରିଲେ ଉଠେଇବି। ଆଉ ତା କଲ୍ ଯେତେବେଳେ କଲ୍ କଲି, ସେ ମୋତେ ଜଣେଇଲା କି ରେଜଲ୍ଟ ଦେଖି କ'ଣ ହେଲା। ତାପରେ ମୁଁ ଟିକେ ସକ୍, କ'ଣ ହେଲା ନା ଦେଖିନୁ? ତାପରେ ମୁଁ କହିଲି କି ନା କ'ଣ ନା ରେଜଲ୍ଟ ଆସିଯାଇଛି। ତ ମୁଁ ତାକୁ କହିଲି କ'ଣ ହେଲା, ନା ହଁ ହେଇଯାଇଛି। ତ ମୁଁ ବିଲିଭ୍ ହିଁ କଲିନି। ତାପରେ ସେ ମୋତେ କହିଲା PDF ପଠେଇଛି। ମୁଁ କହିଲି ନା ନା, ମୁଁ ନିଜେ ସାଇଟ୍କୁ ଯାଇକି ନିଜେ ଡାଉନଲୋଡ଼୍ କରିକି ଦେଖିବି। ତ ନିଜେ ଡାଉନଲୋଡ଼୍ କରିକି ଦେଖିଲି। ସେ ଭିତରେ ଆଉ ଦୁଇ ଜଣ ସାଙ୍ଗ ମୋତେ କଂଗ୍ରାଚୁଲେସନ୍ ପଠେଇ ସାରିଥିଲେ। ତ ମୁଁ ସେତେବେଳେ ବିଲିଭ୍ କଲି କି ନାଇଁ, ହଁ ଆକ୍ଚୁଆଲି ହେଇଯାଇଛି।
ଆମେ ଯଦି ଟିକେ ଆଗକୁ ବଢ଼ିବା ଆଗରୁ ପିଲାଙ୍କୁ ବୁଝିବା କି ଆକ୍ଚୁଆଲି ପୋଷ୍ଟଟା କ'ଣ, ଅଲଗା କ'ଣ ପାଇଁ ଚାକିରି, ଏ ଯେଉଁ ରେଗୁଲାର ଚାକିରି ବାହାରୁଛି ତାଠୁ ଅଲଗା କ'ଣ ପୋଷ୍ଟ, ଜୁନିୟର କେମିଷ୍ଟ କାମ କ'ଣ,
ହୁଁ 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 ଆକ୍ଚୁଆଲି ଏଇଟା ଗୋଟେ CGL specialist post ଏଇଥିପାଇଁ ଆମେ କହିବା, because specific honours ପିଲାମାନେ ହିଁ ଏକ୍ଜାମ୍ ଦେଇପାରିବେ, ମାନେ ଅଲ୍ ଗ୍ରାଜୁଏଟ୍ ଦେଇପାରିବେ ନାହିଁ। ଯେମିତିକି ମୋର ଏଇଟା ଜୁନିୟର କେମିଷ୍ଟ, କେବଳ କେମିଷ୍ଟ୍ରି ଗ୍ରାଜୁଏଟ୍ ହିଁ ଏକ୍ଜାମ୍ ଦେଇପାରିବେ। ତ ଯେହେତୁ ଏଇଟା mining and geology and steel B, Department of Mining, Geology and Steel, ସେଠି କାମ ପ୍ରାୟତଃ ଜିଓଲୋଜି ଆଣ୍ଡ କେମିଷ୍ଟ୍ରି ପିଲାମାନଙ୍କର ଥାଏ। ଯେହେତୁ ଲାବୋରେଟୋରୀ ଗୁଡ଼ା ଥାଏ, ଆଉ ଲାବୋରେଟୋରୀ ଗୁଡ଼ାକରେ ଟେଷ୍ଟିଂ କରିବାର ଥାଏ, ମାନେ ଆନାଲିସିସ୍ କରିବାର ଥାଏ ସବୁ ଓର୍ ଗୁଡ଼ା ମାଇନିଂର, ଯେମିତି ମନେକର ଆଇରନ୍ ଓର୍ ହେଲା, କୋଲ୍ର ଓର୍ ହେଲା, ସବୁ ଟେଷ୍ଟ କରିବାର ଥାଏ କେଉଁ ଗ୍ରେଡ଼୍ ତାର କେମିତି କ'ଣ। ତ ସେଗୁଡ଼ା ଜେନେରାଲି ଯେହେତୁ ଆମେ କେମିଷ୍ଟ୍ରି ସେଗୁଡ଼ା ପଢ଼ିଛେ, ତ ସେଗୁଡ଼ା ଆମକୁ ଆନାଲିସିସ୍ କରିବାର ଅଛି କେମିତି କ'ଣ ଗ୍ରେଡ଼୍ ତାର। ତ ସେଇଥିପାଇଁ କେବଳ କେମିଷ୍ଟ୍ରି ପିଲାମାନଙ୍କୁ ଏଇଟା ଏଲିଜିବୁଲ୍ କରାହେଇଛି। ଆଉ ଏଥିରେ ମାତ୍ର 14ଟା ପୋଷ୍ଟ ଥିଲା, ଜୁନିୟର କେମିଷ୍ଟ୍ରି ହିଁ 14ଟା ପୋଷ୍ଟ ଥିଲା।
କେତେଟା ପୋଷ୍ଟ ଥିଲା ଏଥର? 14ଟା ପୋଷ୍ଟ ଥିଲା।
ହଁ,
ଇଏ ରେଗୁଲାର କେମିତି ବାହାରେ, କେତେ ରେଗୁଲାର ବାହାରେ,
ଏବେ ତ 2-3 ବର୍ଷ ପରେ ଏଇଟା ବାହାରିଛି। ତ ଯେତେବେଳେ ତାଙ୍କର ଭ୍ୟାକେନ୍ସି ହୁଏ ଆକ୍ଚୁଆଲି ସେଇଟା ସେମାନେ ବାହାର କରନ୍ତି।
ପୋଷ୍ଟିଂ କେଉଁ କେଉଁ ଜାଗାରେ ହେବ?
ଏଇଟା ଯେତେ ମାଇନିଂ ଏରିଆ ଅଛି ସେଠି ପୋଷ୍ଟିଂ ଆକ୍ଚୁଆଲି ରହିବା କଥା, ବଟ୍ ମାନେ ସ୍ପେସିଫିକ୍ ଜାଗାରେ ହିଁ କେବଳ ଲ୍ୟାବ୍ ଅଛି, ନଥିବ।
କାହିଁକିନା ସବୁ ମାଇନିଂରେ ତ ଲ୍ୟାବ୍ ନଥିବ।
କିଛି କିଛି ଜାଗାରେ ଇନ୍ଆକ୍ଟିଭ୍ ହେଇକି ଥାଏ, କିଛି କିଛି ଜାଗାରେ ଆକ୍ଟିଭ୍ ହେଇକି ଥାଏ। ତ ଏବେ ତ ଫିଲହାଲ କେଉଁଝର, ଯାଜପୁର, ସମ୍ବଲପୁର, ବଲାଙ୍ଗୀର, ଭୁବନେଶ୍ୱର, ବ୍ରହ୍ମପୁର ଏଗୁଡ଼ାକରେ ଆକ୍ଟିଭ୍ ଅଛି।
ଓକେ ଓକେ,
ତ ଡିପାର୍ଟମେଣ୍ଟରେ କହିଲେ କି ସେଗୁଡ଼ାକରେ ପୋଷ୍ଟିଂ ହେବାର ଚାନ୍ସ ଅଧିକ।
ତ ଆମେ ଯଦି ବ୍ୟାକଗ୍ରାଉଣ୍ଡକୁ ଆସିବା, ଘର କେଉଁଠୁ, କେମିତି କ'ଣ ଅପବ୍ରିଙ୍ଗିଂ, କେମିତି ପଢ଼ାପଢ଼ି କେମିତି ଥିଲା, କ'ଣ ଥିଲା ଷ୍ଟୋରି?
ତ ଛୋଟରୁ ଆକ୍ଚୁଆଲି ମୋ ଘର ହେଉଛି ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଅନୁଗୁଳରେ ଛେଣ୍ଡିପଦା ବ୍ଲକ୍ ଆମ ଘର। ସେଠି 5 କ୍ଲାସ୍ ପର୍ଯ୍ୟନ୍ତ ମୁଁ ସେଠି ପଢ଼ୁଥିଲି ଗାଁ ସ୍କୁଲରେ ହିଁ।
ଓକେ, ଗାଁ ସ୍କୁଲରେ
ହଁ, ତ 6 କ୍ଲାସ୍ରୁ ମୋର ନବୋଦୟ ହେଇଗଲା, ଜବାହର ନବୋଦୟ।
କ୍ଲାସ୍ ଟପର ତାହେଲେ?
କ୍ଲାସ୍ ଟପ୍ପର ମାନେ ବାପା ମା ଆକ୍ଚୁଆଲି ଟିଚର୍ ମୋର, ତ ସେ ପ୍ରାଇମେରୀ ସ୍କୁଲରେ, ହଁ ପ୍ରାଇମେରୀ ସ୍କୁଲ ଟିଚର୍।
ଓକେ, କେଉଁ ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି?
ତ ଯେହେତୁ ଘରେ ଟିକେ ପାଠପଢ଼ା ମାହୋଲ ସବୁବେଳେ ଥାଏ, ଆଉ ବୋଉ ମାନେ ଟିଚର୍ ଯେହେତୁ, ତ ବୋଉ ମାନେ ଟିଚର୍ ଥିଲେ ତ ଟିକେ ଯାହାହେଲେ ବି ତ ପିଲାମାନଙ୍କୁ ସବୁବେଳେ।
ଓକେ, ସେମ୍ ବାପା ମାଆଙ୍କ ସେମ୍ ସ୍କୁଲରେ ପଢ଼ୁଥିଲେ?
ନାଇଁ, ବାପାଙ୍କର ଅଲଗା ସ୍କୁଲ, ବୋଉଙ୍କର ଅଲଗା ସ୍କୁଲ, ଆମର ଛୁଆମାନଙ୍କର ଅଲଗା ସ୍କୁଲ।
ବଢ଼ିଆ।
ଆମେ ଗାଁ ସ୍କୁଲରେ ପଢ଼ୁଥିଲୁ, ମାନେ ଗାଁ ପାଖରେ ଯେଉଁ ସ୍କୁଲ।
ଆଚ୍ଛା,
ବାପା ବୋଉ ତ ଅଲଗା ଅଲଗା ସ୍କୁଲରେ, ବଟ୍ ଘରର ମାହୋଲ ସବୁବେଳେ ପାଠ ପଢ଼ା ଥାଏ।
ଅଲଗା ଜାଗାରେ ପୋଷ୍ଟିଂ। ଓକେ, ଘରେ କେମିତି ରହୁଥିଲେ ତାହେଲେ? ବାବାଙ୍କର ପାଖରେ କି
ନାଇଁ ନାଇଁ, ଅଲଗା ମାନେ ଆମ ବ୍ଲକରେ ହିଁ, ବଟ୍ ସେମାନେ 3-4 କିଲୋମିଟର ଡିଷ୍ଟାନ୍ସ।
ଯିବା ଆସିବା କରିକି ଘରକୁ ଯିବା ଆସିବା କରିକି ଘରଠୁ କରୁଥିଲେ?
ହଁ, ମାନେ ଆମ ଛେଣ୍ଡିପଦା ବ୍ଲକରେ ହିଁ, କିନ୍ତୁ ଆମ ଘରଠୁ 500 ମିଟର ଦୂରରେ ଯେଉଁ ସ୍କୁଲ, ଆମେ ସେଠି ପଢ଼ିବୁ ନା, ଆମେ ଆଉ ଦୂରକୁ ଯାଇପାରିବୁନୁ।
ଓକେ ଓକେ, ହୁଁ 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 ହୁଁ।
ତ ଘରର ମାହୋଲ ସବୁବେଳେ ପାଠ ପଢ଼ା, ମାନେ ବୋଉ ରାତି 4ଟାରୁ ଉଠାନ୍ତି, ସନ୍ଧ୍ୟା ହେଇଯିବ ମାନେ ଘରେ ଯୁଆଡ଼େ ବି ଥାଉ ଘରକୁ ଆସିବାର ଅଛି। ତ ସେ ଛୋଟରୁ ବି ମାନେ ସବୁ ଜିନିଷରେ ହିଁ ସେ ପାଠଟାକୁ ରିଲେଟ୍ କରେ। ମନେକର ଘରେ କ'ଣ ରୋଷେଇ କରୁଥିବେ, ନା 5ଟା ଆଳୁ ନେଇକି ଆସିଲୁ କି ଏମିତି ଟାଇପ୍ର। ତ ମାନେ ଛୋଟରୁ ଯଦି ସେ ମାନେ ସିରିୟସନେସଟା ଅଛି ଆଉ ଡର ବହୁତ, ମାନେ ବାପା ବୋଉଙ୍କ ପ୍ରତି ଆମର ଡର। ତ ସେ ଇଏ ପାଇଁ ମାନେ 5 କ୍ଲାସ୍ ପର୍ଯ୍ୟନ୍ତ ବି ଆମେ ମାନେ ସିରିୟସ୍ ହେଇକି ଥିଲୁ ପାଠ ପଢ଼ାକୁ ନେଇକି। ଆଉ ମାନେ ଦୁଷ୍ଟ ତ ହଉ, ବଟ୍ ମାନେ କେଉଁଠି ନା କେଉଁଠି ପାଠ ସହିତ ହିଁ ସବୁ ଇଣ୍ଟରଲିଙ୍କ ଥାଏ। ତ 6 କ୍ଲାସ୍ରେ ମୋର ନବୋଦୟ ହେଇଗଲା। ନବୋଦୟରେ 12th ପର୍ଯ୍ୟନ୍ତ ପୁରା ନବୋଦୟ ହିଁ ଥିଲା। ଆମର ଜବାହର ନବୋଦୟ ବିଦ୍ୟାଳୟ FCIରେ ଥିଲା ସେତେବେଳେ, ତାଳଚେରରେ। ସେଇଠୁ 12th ପରେ ମୁଁ ଗ୍ରାଜୁଏସନ୍ କଲି କେମିଷ୍ଟ୍ରି ଅନର୍ସରେ ରେଭେନ୍ସା ୟୁନିଭର୍ସିଟିରେ। ତାପରେ ଗ୍ରାଜୁଏସନ୍ 3 ବର୍ଷ ସରିଲା ପରେ B.Ed କଲି ମୁଁ 2 ବର୍ଷ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ। ତାପରେ PG କଲି ସେଞ୍ଚୁରିଆନରେ ଆସିକି 2 ବର୍ଷ।
ପିଜି କାହିଁକି?
PG ଏଥିପାଇଁ କି ଯେହେତୁ ମୋର କେମିଷ୍ଟ୍ରି ଅନର୍ସ ଥିଲା ଆଉ B.Ed କରିସାରିଲା ପରେ ଟିଚିଂ ଲାଇନ୍ ଅବଭିୟସଲି ମୁଁ ଚୁଜ୍ କରିବାକୁ ଭାବିଲି। ବଟ୍ ସେଣ୍ଟ୍ରାଲ ସ୍କୁଲ ଯେମିତିକି ନବୋଦୟ ଆଉ KVS ଗୁଡ଼ାକରେ ମୁଁ TGT science ପାଇଁ ଏଲିଜିବୁଲ୍ ନଥିଲି। କେମିଷ୍ଟ୍ରି ଆଉ ଫିଜିକ୍ସ ପିଲାମାନେ ସେତେବେଳେ ଗୋଟେ ନୂଆ ଆସିଲା କି ସେମାନେ ଏଲିଜିବୁଲ୍ ନୁହନ୍ତି, ଓନ୍ଲି CBZ ପିଲାମାନେ କରିପାରିବେ। ତ ସେଠୁ ମୁଁ ଭାବିଲି କି ତାମାନେ ଯେହେତୁ TGTରେ ମୁଁ ଏଲିଜିବୁଲ୍ ନୁହଁ, ତାମାନେ PGଟା ମୋତେ ନିହାତି ଦରକାର। ତ ଯେହେତୁ ଟିକେ କେମିଷ୍ଟ୍ରି ଟଚ୍ ଛାଡ଼ି ଯାଇଥିଲା ସେତେବେଳେ ମୁଁ ମାନେ ସେଞ୍ଚୁରିଆନରେ ସେଠି ପ୍ରାଇଭେଟରେ ଜଟଣୀରେ ଅଛି, ସେଇଠି ମୁଁ PG କଲି 2 ବର୍ଷ।
ଓକେ।
ତାପରେ ପାଠପଢ଼ା କ୍ୟାରିୟର ଏଇଠି ସରିଲା, ଆଉ ପାଠପଢ଼ା ନାହିଁ।
ତ ମାନେ କୋଉଠୁ ତା ପ୍ରିପାରେସନ୍ କୋଉ ଇୟର ଷ୍ଟାର୍ଟ ହେଲା ତାହେଲେ?
ହଁ, ତାପରେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ DAVରେ ଥିଲି ଗୋଟେ ବର୍ଷ 2 ବର୍ଷ ପାଖାପାଖି। ତାପରେ କୋଭିଡ଼ ହେଲା। କୋଭିଡ଼ ହେଲା ପରେ ସେଇଠୁ ହାଇସ୍କୁଲର ସବୁ ପୋଷ୍ଟିଂ ବାହାରିଲା ଧୀରେ ଧୀରେ। ଆଉ ସେତେବେଳେ CHT ଥିଲା କଣ୍ଟ୍ରାକ୍ଚୁଆଲ। ସେତେବେଳେ ଫାର୍ଷ୍ଟ ଦେଲି ଏକ୍ଜାମ୍, ବଟ୍ ସେଇ ଅଳ୍ପ ମାର୍କ 0.25 ପଏଣ୍ଟ ଏମିତିରେ ସବୁ ମାର୍କ କଟିଲା। ତାପରେ ମାନେ ସେତେବେଳେ ସିରିୟସ୍ ପ୍ରିପାରେସନ୍ ଏଇଥିପାଇଁ ହେଉନଥିଲା, କମ୍ପିଟିସନ୍ କମ୍ ଥିଲା। ମୁଁ ଭାବିଲି କି ହଁ, ଅଳ୍ପ ପଢ଼ିଲେ ବି ହେଇଯିବ। ବଟ୍ ଦେଖିଲି କି ନାଇଁ, ଆକ୍ଚୁଆଲି କମ୍ପିଟିସନ୍ ଚାଲିଛି ସେବେଠୁ ହିଁ, ତ ମାନେ ସିରିୟସଲି ପଢ଼ିବାକୁ ପଡ଼ିବ।
ହୁଁ।
ତାପରେ ବି ପ୍ରିପାରେସନ୍ ମାନେ ଟିକେ ସିରିୟସଲି ହେଲା। ତାପରେ ଗୋଟେ private residential college +2 science, ସେଠି ମହିମା ଜ୍ୟୋତିରେ ପଢ଼େଇଲି ଗୋଟେ 2 ବର୍ଷ, ଗୋଟେ ବର୍ଷ ପାଖାପାଖି। ଦେନ୍ କୋଭିଡ଼ ପାଇଁ ଟିକେ ଏପଟ ସେପଟ ହେଇକି କଲେଜ ବନ୍ଦ ହେଲା। ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିଲି, ବଟ୍ ଖାଲି ରହିକି ପ୍ରିପାରେସନ୍ କରିବାଟା ମାନେ ମୋତେ ଲାଗୁଥିଲା କି ମାନେ ମୁଁ ଅଧିକ ପଢ଼ିପାରୁଛି ଯଦି ମୁଁ ଜବ୍ରେ ଥାଇକି, କାହିଁକିନା ଯଦି ଖାଲି ରହୁଛି ମୋତେ ଲାଗୁଛି ଟାଇମ୍ ୱେଷ୍ଟ ହେଇଯାଉଛି। ମାନେ ଯେମିତି ନା ମାନେ ଟାଇମ୍ କମ୍ ହେଲେ ଏଫିସିଏନ୍ସି ବଢ଼ିଯିବ, ତ ସେଇଟା ବହୁତ ମାନେ ମେନ୍ ଜିନିଷ।
ଓକେ।
ତାମାନେ ଟାଇମ୍ କମୁଥିଲା, ମାନେ ସିରିୟସନେସ୍ ଆସୁଥିଲା କି ଏତେ କମ୍ ଟାଇମ୍ ଅଛି, ମୋତେ ପଢ଼ିବାର ଅଛି ଯେମିତି ହେଲେ। ଆଉ ଟାଇମ୍ ଅଧିକ 12 ଘଣ୍ଟା 13 ଘଣ୍ଟା ଥିବ ଦିନକୁ, କିନ୍ତୁ ସେଥିରୁ ଇଫେକ୍ଟିଭ ମାନେ ପାଠପଢ଼ା ବହୁତ କମ୍ ହେଉଥିଲା। ଆଉ ତାପରେ ନିଜେ ଗୋଟେ ଇନକମ୍ କରୁଥିବ, ଯେତିକି ଫ୍ରିଲି ତୁମେ ପଢ଼ିପାରିବ, ସବୁବେଳେ ମାନେ ଘରେ ଡିପେଣ୍ଡେଣ୍ଟ ହେବା ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଥିଲା।
ହୁଁ।
ତ ତା ସହିତ ଜବ୍ ସହିତ ହିଁ ମୋର ସବୁବେଳେ ପ୍ରିପାରେସନ୍ ଚାଲିଛି। ମାନେ କେଭିରେ ଥିଲାବେଳେ 2ଟା ଯାଏ ସ୍କୁଲ, 2ଟା ପରେ ମୁଁ ଲାଇବ୍ରେରୀ ଜଏନ୍ କରିଦିଏ, ମାନେ ସେକେଣ୍ଡ ହାଫ୍ରେ।
ଓକେ, ସେକେଣ୍ଡ ହାଫ୍ରେ।
ହଁ, ତ 8ଟା 9ଟା ଯାଏ ତ ଲାଇବ୍ରେରୀ ଖୋଲା ଥାଏ, ତ ମାନେ 6-7 ଘଣ୍ଟା ତ ଏନଫ୍ ଯଦି ଜଣେ ସିରିୟସଲି ପଢ଼ିବାକୁ ଚାହିଁବ। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଯଦି ମାନେ ଜିନିଷଟା ବହୁତ ଜଲ୍ଦି ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ ଯଦି, ହଁ, କିନ୍ତୁ ମୋର ସେତେବେଳେ ମାଇଣ୍ଡ ଥିଲା ନାଇଁ, ମୁଁ ଜବ୍ ସହିତ ହିଁ କରିବି।
ଆଚ୍ଛା, ଗୋଟେ ଜାଗା ଫୁଲ୍ ପ୍ଲେସ୍ କରିଥିଲେ ମେ ବି ଜଲ୍ଦି ହେଇଯାଇଥାନ୍ତା। ଓକେ।
ତ ତାପରେ CGL ମୁଁ ଯେତେବେଳେ 2023ରେ ଦେଖିଲି, CGLର ସିଲାବସ୍ ଦେଖିଲି, ମୋତେ ଲାଗିଲା ହାଇସ୍କୁଲର ଯାହା ବି ସବୁ ମ୍ୟାଥ୍ ଆସୁଛି, ମୋର ମ୍ୟାଥ୍ ଟିକେ ଭଲ ହୁଏ, ତ ମ୍ୟାଥ୍ ଆସୁଛି, ଆଉ ଏମିତିରେ ତ GS ଟିକେ ଟିକେ ପଢ଼ୁଛି। ସେତେ GS ମୋର ଟିକେ ହେଉନଥିଲା, ମାନେ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତାପରେ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗେନି, ମାନେ ବୋରିଂ ଲାଗେ, ବହୁତ ଘୋଷିବାକୁ ପଡ଼ିବ ବୋଲି ମୋତେ ଲାଗେ କି କେତେ ପଢ଼ିବ, ତ ମୁଁ ସେଥିପାଇଁ ଟିକେ ତାକୁ ଇଏ କରୁନଥିଲି। ତାପରେ ଦେଖିଲି କି ହାଇସ୍କୁଲ ପାଇଁ ଯଦି ସେଇଟା ପଢ଼ୁଛି, ତାହେଲେ ଏଇଟା ବି ସେମିତି ସିମିଲାର ସିଲାବସ୍। ଆଉ 2022ରେ ଯେତେବେଳେ ଦେଖିଲି ମେନ୍ସ କୋଶ୍ଚିନ୍, NCERTର ଏକ୍ସରସାଇଜ୍ର ସବୁ କୋଶ୍ଚିନ୍ ପକେଇଛି, 2022 CGLର କୋଶ୍ଚିନ୍, ମାନେ ସବଜେକ୍ଟିଭ୍ ଥିଲା ଯେତେବେଳେ। ତ ମୁଁ ତ NCERT ଯେହେତୁ ଛୋଟବେଳୁ ପଢ଼ିଛି, ତ ମୋତେ ଲାଗିଲା ଆରେ ଏଇ କୋଶ୍ଚିନ୍ ଆସୁଛି, ଏଗୁଡ଼ା ତ ଆସିଲେ ମୁଁ ଲେଖିଦେବି, ତ ଏଇଟା ବି ପ୍ରିପାରେସନ୍ କରେ ତା ସହିତ ସହିତ। ତ 23ରେ ଦେଲି, 23ରେ ବି ସେ ଅଳ୍ପ ମାର୍କରେ ହିଁ ପ୍ରିଲିମରେ କଟିଗଲା।
ଓକେ।
ତାପରେ 24ରେ, ମାନେ 23ରେ ମୁଁ ବେଶୀ ସିରିୟସଲି ପଢ଼ିଥିଲି 24 ଅପେକ୍ଷା। ତାପରେ 24ରେ ତ ମୁଁ ଏବେ ମାନେ JTS ଆମର ହେଲା ଯେତେବେଳେ, JTSରେ ମୁଁ ଜଏନ୍ କଲି 2024ରେ ଅକ୍ଟୋବରରେ ଜଏନ୍ କଲି ମୁଁ। ଆଉ ତାପରେ ପୁଣି ମେ, ହଁ, ଜୁନିୟର ଟିଚର।
ଜୁନିୟର ଟିଚର। ବହୁତ ଗୁଡ଼େ ଭ୍ୟାକେନ୍ସି ଆସିଥିଲା, ବଟ୍ ପ୍ରୋବ୍ଲେମ୍ ବି ଭିତରେ ପୁଣି ଜଏନ୍ କରିନେଲେ।
ହଁ, 7-8 ମାସ କେସ୍ ଚାଲିଲା ତାର।
ଦେନ୍?
ତା ଭିତରେ ସେଇ 7-8 ମାସ ଭିତରେ ହିଁ ମୋର ପ୍ରିପାରେସନ୍ ଟିକେ ସିରିୟସଲି ରହିଲା, because ମୁଁ ତ ଜାଣିଲି କି JTS ହେଉଛି, ମୋତେ ତ ଏଠୁ ବାହାରିବାର ହିଁ ଅଛି ଯେମିତି ହେଲେ, ତ ଆଉ ଟିକେ ସିରିୟସ୍ ହେଇଗଲି ପାଠପଢ଼ା ପ୍ରତି, କାହିଁକିନା ସେଠି ଯଦି ରହିଯିବି ସବୁଦିନ ପାଇଁ ରହିଯିବି। ଆଉ ସେଇଥିପାଇଁ ମୁଁ DAVରୁ ବି ଛାଡ଼ିକି ଆସିଥିଲି କି ଯଦି ଏଠି ରହିଯିବି ଆଉ କେବେ ଯାଇପାରିବିନି, କାହିଁକିନା ଗୋଟେ ଜାଗାରେ ଯଦି ଆଡ଼ଜଷ୍ଟ ହେଇକି ଜଣେ ରହିଗଲା ଆଉ ଇଚ୍ଛା ହେବନି ସେଠୁ, ତ ଯେତେ ଜଲ୍ଦି ବାହାରିଯିବ ଗୋଟେ ଜାଗାରୁ ବହୁତ ବେଟର୍।
ଓକେ।
ତ ସେଥିପାଇଁ JTS ମାନେ ସ୍କୁଲରେ ଯେଉଁଠି ଅଛି ମୁଁ ଏବେ, ସେଇ ସ୍କୁଲରେ ଥାଇକି ପୁଣି 10ଟାରୁ 4ଟା ସ୍କୁଲ ଥାଏ, ଆସିଲା ପରେ ରାତିରେ ମାନେ ସକାଳୁ ଉଠିଯାଏ, ମୋର ଟିକେ ରାତି 4ଟାରୁ ଉଠିଯିବାର ଅଭ୍ୟାସ ଅଛି, ଛୋଟବେଳୁ ହିଁ ସେଇଟା ଅଛି। ତ 4ଟାରୁ 6ଟା 8ଟା ଯାଏ, ପ୍ରାୟ 7:30 8ଟା ଯାଏ।
ବଢ଼ିଆ।
ତାପରେ ନିଜେ ରୋଷେଇ କରିବାର ଥାଏ, 8ଟାରୁ ପୁଣି ଘଣ୍ଟେ ଭିତରେ ରୋଷେଇ ସାରିକି 10ଟାରେ ସ୍କୁଲ। ଆଉ ତାପରେ 4ଟାରେ ଆସିଲେ ବି 4ଟାରୁ ଯେହେତୁ ଆଉ ପେସେନ୍ସ ନଥାଏ ସ୍କୁଲ ଛୁଆଙ୍କ, ଛୋଟ ଛୁଆ ନା, ତ ସ୍କୁଲ ଛୁଆଙ୍କ ଆଗରେ ଚିଲେଇକି ପୁଣି 4ଟା ପରେ ଟିକେ ପେସେନ୍ସ ନଥାଏ, ଫିର୍ ବି ମାନେ ଶୋଇକି ପୁଣି ଉଠିକି ମାନେ ଘଣ୍ଟେ 2 ଘଣ୍ଟା ସନ୍ଧ୍ୟା ଟାଇମ୍ରେ ହେଇଯାଏ ଯେମିତି ହେଲେ।
ଆଚ୍ଛା, ହେଇଯାଏ।
ହଁ,
ଭାଇ ଭଉଣୀ କେତେ ଜଣ?
ମୋର ଭାଇ ଭଉଣୀ, ମାନେ ଜଣେ ଭାଇ ଜଣେ ଭଉଣୀ। ମୁଁ ବଡ଼। ମୋଠୁ ସାନ ଭଉଣୀ ଯେ ସେ ମାନେ ଫିଜିଓଥେରାପିରେ ତାର ଗ୍ରାଜୁଏସନ୍, ତ ସେ ସୁନ୍ଦରଗଡ଼ ମେଡ଼ିକାଲରେ ଅଛି। ଆଉ ଭାଇ ବି ଅକୁପେସନାଲ୍ ଥେରାପିଷ୍ଟ, ସେ ଭାଇଜାକରେ ଅଛି ଏବେ ଗୋଟେ ମେଡ଼ିକାଲରେ। ତ ସେମାନେ ସମସ୍ତେ ଥେରାପିଷ୍ଟ, ମୁଁ ଟିଚିଂ ଲାଇନ୍ ଥିଲି।
ଏବେ ପାଇଁ ତିନି ଜଣ ଘରେ, ତିନି ଜଣ ଟିଚର ଥିଲେ, ବାପା, ବୋଉ, ଆପଣ।
ହଁ, ଜେଜେବାପା ବି ଟିଚର ଆକ୍ଚୁଆଲି ଥିଲେ।
ବାପା ମା, ବାକି ଭାଇ ଭଉଣୀ ପଳେଇଗଲେ ଥେରାପିଷ୍ଟ। କେମିତି କ'ଣ ମାଇଣ୍ଡ ସେଟ୍ ଥିଲା?
ହଁ, ଏଥିପାଇଁ କି କହିଲେ ସମସ୍ତେ ଟିଚର ହେଲେ ପୁଣି କେମିତି ହେବ, କିଛି ତ ଡାଇଭରସନ୍ ରହିବା ଦରକାର ନା ଫ୍ୟାମିଲିରେ। ଆଉ ସମସ୍ତେ ଯଦି ପାଠ ପଢ଼ିବା, ମେଡ଼ିକାଲ ଲାଇନରେ କିଛି ଜଣ ଥିଲେ ଦେହ ପା କାହାର ଖରାପ ହେଲେ ପୁଣି ସେ ଦେଖିବେ ନା।
ଆଚ୍ଛା, ନାଇଁ ଠିକ,
ଯେହେତୁ ଭଉଣୀ ସେଇ ଲାଇନରେ ଗଲା, ଭଉଣୀ କହିଲା କି ନାଇଁ ଡିପାର୍ଟମେଣ୍ଟଟା ଭଲ, ବହୁତ ଫ୍ୟୁଚର ଅଛି ଆଗକୁ।
ହଁ, ନାଇଁ, ହଁ,
ଯେହେତୁ ଏବେ ଓଡ଼ିଶାରେ ଟିକେ ଏତେ ଇଏ ହେଇନି, ବଟ୍ ଫରେନ୍ରେ ହେଲା କି ଇଣ୍ଡିଆରେ ବାହାରେ ଭାଇଜାକରେ ବହୁତ ତାର ଚାଲିଛି।
ପ୍ରପର ଥେରାପିଷ୍ଟ ସେସନ୍, ହଁ ରହୁଛି।
ହଁ, ସାଉଥ ଇଣ୍ଡିଆରେ ବହୁତ ଚାଲିଛି ଥେରାପିଷ୍ଟ।
ହୁଁ ହୁଁ ହୁଁ
ତ ସେ ସେଠି ଅଛି ଏବେ, ତାର ବହୁତ ଛୋଟ ବଟ୍ ମାନେ ସେ ଭଲ କରୁଛି ତାର।
ଭଲ କରୁଛନ୍ତି।
ହଁ
ଏବେ ଆମେ ଆସିବା ପ୍ରିପାରେସନ୍ ଜର୍ଣ୍ଣି ଭିତରକୁ।
ଆଜ୍ଞା,
କେମିତି ଥିଲା ପ୍ରିପାରେସନ୍ ଜର୍ଣ୍ଣି? ପ୍ରିଲିମ୍ସ ଆଉ ମେନ୍ସର କ'ଣ? କାହିଁକିନା ମେନ୍ସର ଓନ୍ଲି କେମିଷ୍ଟ୍ରି ଥିଲା, ତ ତାପରେ କେମିଷ୍ଟ୍ରି ପରେ ସ୍କିଲ୍ ଟେଷ୍ଟ କିଛି ଥିଲା କି?
ହଁ ହଁ ହୁଁ ସ୍କିଲ୍ ଟେଷ୍ଟ ଥିଲା। ହଁ, Computer skill test.
କେଉଁଥିରେ ସ୍କିଲ୍ ଟେଷ୍ଟ ଥିଲା? Computer. Okay, ଆମେ ପ୍ରିଲିମ୍ସକୁ ଆସିବା।
ଆଜ୍ଞା,
ପ୍ରିଲିମ୍ସର ସବଜେକ୍ଟ କେମିତି କ'ଣ କଭର କରାହେଇଥିଲା?
ହଁ, ପ୍ରିଲିମ୍ସରେ ତ ଯେମିତି ସିଜିଏଲ୍, ଆମର ଜେନେରାଲ ସିଜିଏଲ୍ର syllabus math, reasoning, DI, English, sorry computer science, sorry computer and current affair.
Current affairs, current affairs.
ତ ମ୍ୟାଥ୍ ଯେହେତୁ ମୁଁ କହିଲି କି ଟିକେ ଟିକେ ମୋର ବେସ୍ ତ କ୍ଲିଅର୍ ଥିଲା, ସେମିତି ପୁରା ଜିରୋରେ ମୁଁ ନଥିଲି, ଯେହେତୁ ହାଇସ୍କୁଲ ପାଇଁ ପ୍ରିପାରେସନ୍ କରୁଥିଲି ଆଉ ମ୍ୟାଥ୍ ବି ଟିକେ ହୁଏ। ତ ମୁଁ ଷ୍ଟାର୍ଟିଂରୁ ଆକ୍ଚୁଆଲି କହିବି କି ମାନେ 2019ରେ ଗୋଟେ ଓଏମ୍ସିର ପୋଷ୍ଟ ବାହାରିଥିଲା, ମାନେ କମ୍ପିଟେଟିଭ୍ ଲାଇନ୍କୁ ସେଇଠୁ ହିଁ ମୁଁ ଆସିଥିଲି କି ଏଇସବୁ ଏକ୍ଜାମ୍ ଟିଚିଂ ଲାଇନ୍ ଛଡ଼ା ବି ମୁଁ ଦେଇପାରିବି। ତ ମାନେ ଓଡ଼ିଆ ପାଠଶାଳାରେ ସାର୍ ପଢ଼ଉଥିଲେ ସେତେବେଳେ, ସେଇଠୁ ଷ୍ଟାର୍ଟ କରିଥିଲି। ସାର୍ଙ୍କର ମାନେ ମୋର ଗୋଟେ ଖାତା ଅଛି ବି, ସେ ଖାତା ପୁରା ମଇଳା ହେଇଗଲାଣି। ସାର୍ ଯାହା ଯାହା ପଢ଼ାନ୍ତି ମୁଁ ମାନେ ସବୁ କୋଶ୍ଚିନ୍ ୱିଥ୍ ସବୁ ଲେଖେ ସେଥିରେ, ଆଉ ସେଇଟା ରିଭିଜନ୍ କରିକି। କିନ୍ତୁ ସେ ଏକ୍ଜାମ୍ ମୋର ହେଇନଥିଲା, ତାପରେ ଗ୍ୟାପ୍ ହେଇଗଲା, ପୁଣି ଟିଚିଂ ଲାଇନ୍ରେ ପଶିଲି।
Okay.
ତ ସିଜିଏଲ୍ରେ ଯେତେବେଳେ ମାନେ ମ୍ୟାଥ୍କୁ ଆସିଲି ମୁଁ, ସେତେବେଳେ ଫାର୍ଷ୍ଟ ତ ମୁଁ ବେସିକ୍ ଆଗ ମାନେ କ୍ଲିଅର୍ କଲି। ବେସିକ୍ କ୍ଲିଅର୍ କଲି ମାନେ ଆର୍ ଏସ୍ ଅଗ୍ରୱାଲ ବୁକ୍ ଗୋଟେ ଥିଲା, ଆଉ ୟୁଟ୍ୟୁବ୍ରେ ଏମିତି ଭିଡ଼ିଓ ଦେଖେ। ଆଉ ଯେହେତୁ ବେସିକ୍ କ୍ଲିଅର୍ ଥିଲା, ମୁଁ ଟ୍ରାଏ କଲି କି ଆଉ ଟାଇମ୍ ୱେଷ୍ଟ କରିବିନି ବେସିକ୍ରେ, ଯାହା ସର୍ଟକଟ୍ କି ଯାହା ମୋତେ ଟ୍ରିକ୍ ଟିକେ ଟିକେ ଲେଖିଦେଇକି ମୁଁ କେବଳ ଟେଷ୍ଟ ଦେବି। ମାନେ ଆଉ ବେଶୀ ମୁଁ ଯେଉଁଠି ମୋତେ ଡାଉଟ୍ ହେବ ମୁଁ ଦେଖିବି, ବଟ୍ ଆଉ ବେଶୀ ମୁଁ ମ୍ୟାଥ୍ ଭିତରେ ପଶିବିନି, ଆଉ ଖାଲି ପ୍ରାକ୍ଟିସ୍ କରିବି। ଆଉ ଯେଉଁ ଜାଗାରେ ମୋତେ ମାନେ ଟିକେ ଅସୁବିଧା ହେଉଛି ମୁଁ ସେଇ ଚାପ୍ଟର ହିଁ ଦେଖିବି। ତାପରେ ମାନେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କଲି। ଫୁଲ୍ ମକ୍ ଟେଷ୍ଟ, ମାନେ ଫୁଲ୍ ଟେଷ୍ଟ ଦିଏ ମୁଁ ପ୍ରାୟ ବେଳେ। 2023ରେ ଥରେ ଯେତେବେଳେ ମୁଁ ସିଜିଏଲ୍ ଦେଲି, ଫୁଲ୍ ମକ୍ ଟେଷ୍ଟ ଦିଏ। ଆଉ 24 ବେଳେ, ମାନେ 23ରେ ଯେତେବେଳେ ଦେଇଥିଲି, ଫୁଲ୍ ମକ୍ ଟେଷ୍ଟ ଦିଏନି ମୁଁ ଆକ୍ଚୁଆଲି। ଏମିତି ଯେଉଁଟା ଦେଖେ ଇଜି ଲାଗୁଛି କୋଶ୍ଚିନ୍, ମୁଁ ସେଇଟା ଛାଡ଼ିଦିଏ, ଟାଇମ୍ ମାନେ କାହିଁ ଟାଇମ୍ ୱେଷ୍ଟ କରିବି ବୋଲି କହିକି। ତାପରେ ଯେଉଁଟା ମୋତେ ଲାଗେ କି ହଁ ଏଇଟା ଟାଇମ୍ ଆଣ୍ଡ ୱାର୍କର ଟିକେ କଷ୍ଟ ଲାଗୁଛି, ଏଇଟା ମୁଁ କରେ, ଏଇଟା ଇଜି ଲାଗୁଛି, ଏଇଟା ମୁଁ କରିବିନି। ତ ଏମିତି ହେଇକି ମୁଁ ମକ୍ ଦିଏ ପ୍ରାୟବେଳେ।
Okay,
ଆଉ ସେତେବେଳେ ମୋ ପାଖରେ ଲ୍ୟାପଟପ୍ ନଥିଲା, ଫୋନ୍ରେ ହିଁ ସବୁ ଦେଉଥିଲି। ତ ଡିଆଇ ଗୁଡ଼ା ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଦେଖିଲି ଏମିତି ଟାଇପ୍ର ଡିଆଇ କୋଶ୍ଚିନ୍ ଅଛି, ଆରେ ଏଗୁଡ଼ା ତ ଇଜି ଲାଗୁଛି, ତ ମୁଁ ତାକୁ ସ୍କିପ୍ କରିଦିଏ।
ସ୍କିପ୍ କରିଦିଆ।
ହଁ, ତ ଏମିତି ହେଇକି ମୁଁ ସବୁବେଳେ ମକ୍ ଦିଏ। ତ ମକ୍ରେ ବି ଭଲ ମାର୍କ ଆସେ, ମାନେ ଭଲ ମାର୍କ ମାନେ ଫୁଲ୍ ମକ୍ ଟେଷ୍ଟ ଯେଉଁଗୁଡ଼ା ବି ଦିଏ ଭଲ ମାର୍କ ଆସେ। ଯେହେତୁ ମୁଁ ମାନେ କିଛି କିଛି ସ୍କିପ୍ କରିଦେଉଥିଲି, ତ ମୋତେ ଲାଗୁଥିଲା କି ମୋର ଭଲ ହେଉଛି ବୋଲି।
ଓକେ,
ତ ସେଇ ବେସିସ୍ରେ ମାନେ ମ୍ୟାଥ୍, ରିଜନିଂ, ଡିଆଇ, ମାନେ ଏଇ ଟେକ୍ସଟ ବୁକ୍ର ମକ୍ ହେଲା, ମୁଁ ଏଗୁଡ଼ା ସବୁ ମକ୍ ହିଁ ଦିଏ। ଆଉ ଡିଆଇ ପାଇଁ ତ ସ୍ପେସିଫିକ୍ ସେମିତି ଡିଆଇ 360 ସେମିତି ଗୋଟେ ବୁକ୍ ଅଛି ସେଇଟା, ବଟ୍ ବୁକ୍ରେ ଏତେ ଆଉ କରିପାରିଲିନି, ଯେହେତୁ ଫୋନ୍ ହିଁ ମୋ ପାଖରେ ଥିଲା, PDFଟା ଥିଲା। ଆଉ ତାପରେ ମକ୍ ଦେଲି ମୁଁ ପ୍ରାୟ ସବୁ। ଆଉ ରିଜନିଂ ବି ଆର୍ ଏସ୍ ଅଗ୍ରୱାଲର ବୁକ୍ ଥିଲା, ରିଜନିଂ ବି ସେମିତି ତ ଏତେ ଇଏ ଲାଗେନି। ବାକି ପଜଲ୍ ଗୁଡ଼ା ଆମର କ୍ୟାସଲେଟ୍ ଯେମିତି ଆସେ, ସରି, ମାନେ ବଡ଼ ବଡ଼ ଯେଉଁ ଲେନ୍ଦି କୋଶ୍ଚିନ୍ ଗୁଡ଼ା ଆସେ, ସେଇଗୁଡ଼ା ଟିକେ ଟିକେ ମୁଁ ଦେଖୁଥିଲି। ଆଉ ବାକି ଯେମିତି ବ୍ଲଡ଼ ରିଲେସନ୍ ହେଲା କି ବାକି ଗୁଡ଼ା, ଏଗୁଡ଼ା ସବୁ ମୋତେ ଲାଗେ ମୋର ହେଇଯିବ। ତ ମ୍ୟାଥ୍, ରିଜନିଂ, ଡିଆଇ ମୁଁ ଏମିତି ହିଁ ମକ୍ ଦେଇକି ହିଁ କରୁଥିଲି।
କଭର ହେଇଯାଉଥିଲା, କେମିତି କଭର ହେଇଯାଉଥିଲା?
ହଁ, ଆଉ କରେଣ୍ଟ ଆଫେୟାର ପାଇଁ ମୁଁ ବହୁତ ମାନେ ଟିକେ ଲାଗିଥିଲି ପୁରା, କାହିଁକିନା କରେଣ୍ଟ ଆଫେୟାରଟା ସବୁ ଏକ୍ଜାମ୍ରେ ଆସୁଛି ଏବେ, ତେଣୁକରି କେଉଁ ବି ଏକ୍ଜାମ୍ ଦେବି ତ ଆସିବ ହିଁ।
ୟେସ୍,
ତ ମୁଁ ମାନେ ଭାବିଲି କି ମନ୍ଥଲି, ୱିକଲି ଆଉ ଡେଲି, ମାନେ ସବୁକିଛି ମୁଁ କଭର୍ କରିବି।
ଓକେ
ହଁ, ତ ଡେଲି ତ ମୋର 10 ମିନିଟ୍ର ହିଁ ଭିଡ଼ିଓ ଥାଏ।
ଓକେ,
ମୁଁ ଆପଣଙ୍କ ଭିଡ଼ିଓ ବି ଦେଖେ, ମାନେ ଆପଣ ଲେନ୍ଦି ହେଇଯାଏ ତ ମୁଁ ତାକୁ ସ୍ପିଡ଼ କରି କରି ଦେଖେ।
ସ୍ପିଡ଼ କରିକି ଦେଖିବେ।
ହଁ, ଲାଇଭ୍ ତ ଦେଖିପାରେନି ମୁଁ, ମାନେ ଇଏରେ ଦେଖେ। ଆଉ ଆମର ପରଚମ କ୍ଲାସେସ୍ର ଗୋଟେ ମ୍ୟାମ୍ଙ୍କର ଦେଖେ, ଆଉ ଗୋଟେ ଦୁଇଟା ଏମିତି ଦେଖେ, କାହିଁକିନା ମାନେ ପ୍ରାୟ ସବୁ ସେମ୍ ହିଁ, ନ୍ୟୁଜ୍ ତ ସେମ୍ ନା।
ହୁଁ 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 କଣ, ହଁ, ନ୍ୟୁଜ୍ ହିଁ ସେମ୍ ହିଁ ଥିବ।
ହଁ, ତ ମାନେ ଡେଲି ଦେଖି ସାରିଲା ପରେ, ହଁ, ଡେଲି ଦେଖି ସାରିଲା ପରେ ସପ୍ତାହ ସଣ୍ଡେ ଦିନ ମୁଁ କିଛି ପଢ଼େନି, ମୁଁ କେବଳ ସେଇ ଯାହା ପଢ଼ିଥାଏ ତାକୁ ରିଭିଜନ୍ ହିଁ କରେ।
ସ୍ପିଡ଼ କଲେ ନୂଆ ନ୍ୟୁଜ୍କୁ ଖାଲି ଆଡ଼ିସନ୍ କରିଦେବାର ଅଛି, ରିଭିଜନ୍ କରାଯାଏ।
ସଣ୍ଡେ ଦିନ ମୁଁ କିଛି ନୂଆ ପାଠ ପଢ଼େନି, କାହିଁକିନା ମୁଁ ଜାଣିଛି ସପ୍ତାହ ଯାକ ଯାହା ପଢ଼ିଛି ମୋ ମୁଣ୍ଡରେ କିଛି ନାହିଁ, ତାକୁ ମୁଁ ରିଭିଜନ୍ କଲେ ହିଁ ଯାହା ହେଇପାରିବ।
ଓକେ,
ତ ସଣ୍ଡେ ଦିନ ମୁଁ ୱିକଲି ମାନେ ଭିଡ଼ିଓ ଗୁଡ଼ା ଦେଖେ, ଆଉ ମନ୍ଥଲି ପୁଣି ମାସ ଶେଷରେ ଆସିଯାଏ ଯେଉଁ ମନେକର ଅଗଷ୍ଟ ସେପ୍ଟେମ୍ବର ଯାହା ଆସିଲା ସେଇଟା ଦେଖେ। ଆଉ ତା ଛଡ଼ା ମୁଁ କ'ଣ କରିଥିଲି, ଏମିତି A4 size ପେପରରେ ସବୁ ମାନେ ଆପଏଣ୍ଟମେଣ୍ଟ, ଜାନୁଆରୀ ଆପଏଣ୍ଟମେଣ୍ଟ ତାକୁ ଲେଖିଦେଇଥିଲି କେତେ ମାନେ ଆପଏଣ୍ଟମେଣ୍ଟ କିଏ କିଏ ଅଛନ୍ତି। ମାନେ ଏମିତି OSSC କ'ଣ କି ସ୍ପେସିଫିକ୍ ଜିନିଷ ଗୁଡ଼ା ସେ ବାର ବାର ପକାଉଛି, ଆପଏଣ୍ଟମେଣ୍ଟ, ସ୍ପୋର୍ଟସ୍, ଯେମିତି ଅଲମ୍ପିକ୍ ସେ ଟାଇମ୍ରେ ଚାଲିଥିଲା, ପାରାଅଲମ୍ପିକ୍ ଚାଲିଥିଲା, ଆଉ ତାପରେ କିଏ ଆସିଛନ୍ତି ଭିଜିଟ୍ରେ ଇଣ୍ଡିଆକୁ, କେଉଁ PM କ'ଣ, ସ୍ପୋର୍ଟସ୍ ଯାହା ବି। ତ ସେଇଗୁଡ଼ାକ ଯେମିତି ଦେଖିଲି ଏଇଗୁଡ଼ା ହିଁ ବାର ବାର ପକାଉଛି, ସେଇଗୁଡ଼ାକର ମୁଁ ସବୁ ଏମିତି A4 ସାଇଜ୍ରେ ସବୁ ନୋଟ୍ସ ବନେଇଦେଲି। Because ମୁଁ ସ୍କୁଲ ଯାଏ ନା, ତ ସେ ପେପରଟା ନେଇକି ଯିବାକୁ ମୋତେ ସ୍କୁଲକୁ ଇଜି ହୁଏ। ମୁଁ ଯେଉଁଠି ବି ହେଲେ ତାକୁ ଦେଖିକି ଟିକେ ରିଭାଇଜ୍ କରିଦେବି। ତ ସେଥିପାଇଁ ତିନି ଚାରିଟା ପେଜ୍ ହେଇଗଲା, ମୁଁ ତାକୁ ଷ୍ଟାପଲ୍ କରିକି ରଖିଦିଏ। ଆଉ ତ ସେମିତି ସେମିତି ହେଲା ବେଳକୁ ପରୀକ୍ଷା ପାଖେ ଆସିଲାକୁ ମୁଁ ଆଉ କୌଣସି ଯେଉଁ ଦିନ ଡେଲି ହେଲା କି ୱିକଲି ହେଲା, ଏଗୁଡ଼ା କିଛି ଦେଖେନି।
ଏଗୁଡ଼ା ସବୁ ଦେଖିବାକୁ, ତାପରେ ରିଭିଜନ୍,
କେବଳ ଏଇ ଯେଉଁ A4 size ମୋର ରହିଲା, ତାକୁ ବାଇଣ୍ଡିଙ୍ଗ କରିକି ରଖିଛି, ସେଇଟା ହିଁ ମୋର ବାହାରିବ, ଆଉ କିଛି ନାହିଁ। ଆଉ ମକ୍, ହଁ, ସେଇଟା ମକ୍।
ରିପିଟ୍ ରିଭାଇଜ୍ ମକ୍।
ଆଉ ମୁଁ ଯେଉଁଠି ପଢ଼େ ସେଠି ସବୁ ମାରିଦେଇଛି କାନ୍ଥରେ। ବଜେଟ୍ ହେଲା ଯେମିତି ମେନ୍ସ କଥା କହିବି ତ ଏଠି ମାନେ ପ୍ରିଲିମ୍ରେ ଏସବୁ ଜିନିଷ। ଆଉ କମ୍ପ୍ୟୁଟର ତ ଆପଣଙ୍କ କ୍ଲାସ୍ ଦେଖେ। ଆଉ OSSର ଯେତେ ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଛି, ସେଇଟା ବହୁତ ହେଲ୍ପ କଲା ମୋତେ। ଯେତେ ସବୁ ପ୍ରିଭିୟସ୍ ଇୟର୍ ହେଇଛି ମୁଁ ସବୁ କୋଶ୍ଚିନ୍ ଡାଉନଲୋଡ଼ କଲି। ମାନେ 22, 23, 24ରେ ଯାହା ସବୁ ଏକ୍ଜାମ୍ ହେଇଛି, OPSC, OSSC ଆଉ OSSSC, ଯାହା ସବୁ ଏକ୍ଜାମ୍ ହେଇଛି ସବୁ କୋଶ୍ଚିନ୍ ମୁଁ ଡାଉନଲୋଡ଼ କଲି। ସବୁଥର କମ୍ପ୍ୟୁଟର ଗୁଡ଼ା ଖାଲି ମୁଁ ତାକୁ ଏଡ଼ିଟ୍ କରିକି ଆଉ ଗୋଟେ ମୋର ଫାଇଲ୍ ବନେଇଲି, ଫାଇଲ୍ ବନେଇ ତାକୁ ପ୍ରିଣ୍ଟ ଆଉଟ୍ କଲି, ତାକୁ ହିଁ ପଢ଼ିଲି ମୁଁ ଖାଲି। ଆଉ ଯାହା ସର୍ଟକଟ୍ କି ସବୁ କମ୍ପ୍ୟୁଟର ସର୍ଟକଟ୍ କି ଗୁଡ଼ା ହେଲା, ଆଉ ମାନେ ଆବ୍ରିଭିଏସନ୍ ଯାହା ହେଲା, ସେତିକି ହିଁ ମୁଁ କମ୍ପ୍ୟୁଟରରେ ପଢ଼ିଥିଲି।
ରିପିଟ୍ ରିଭାଇଜ୍ କରି ପଢ଼ା ହେଉଥିଲା।
ହଁ, ସେଗୁଡ଼ା ହିଁ ପଢ଼େ।
ମେନ୍ସରେ କ'ଣ କେମିତି ଥିଲା ମେନ୍ସରେ?
ମେନ୍ସ ତ ଏଇଟା ତ ମୋର କେମିଷ୍ଟ୍ରି ଓନ୍ଲି, CGL ସ୍ପେଶାଲିଷ୍ଟରେ କେମିଷ୍ଟ୍ରି ଥିଲା। ଯେହେତୁ ମୋର ଗ୍ରାଜୁଏସନ୍ କେମିଷ୍ଟ୍ରି ଥିଲା, ମୋତେ ଟିକେ ହେଲ୍ପ ହେଲା। ଆଉ ମୁଁ କେଭିରେ ପଢ଼ଉଥିଲି +2 ପିଲାଙ୍କୁ PGTରେ ଯେତେବେଳେ ଥିଲି, ସେଠି ମୋର ଟିକେ କେମିଷ୍ଟ୍ରି ଟଚ୍ ଥିଲା, ତ ସେଇଠି ମୋର କେମିଷ୍ଟ୍ରି ବି ମୋତେ ବହୁତ ହେଲ୍ପ କଲା।
ବହୁତ ହେଲ୍ପ କରିଛି ସେ ସମୟରେ। ସ୍କିଲ୍ ଟେଷ୍ଟ କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ହଁ, ସ୍କିଲ୍ ଟେଷ୍ଟ ତ ଯେହେତୁ ମୁଁ ଏଇ CGL ସ୍ପେଶାଲିଷ୍ଟର ସ୍କିଲ୍ ଟେଷ୍ଟ ଉପରେ ଆକ୍ଚୁଆଲି କୌଣସି ଡେଟ୍ ଆସୁନଥିଲା। ଡିସେମ୍ବରରୁ ମୋର ମେନ୍ସ ହେଇଥିଲା ଏବଂ ହେଲା ଯାଇକି ମାର୍ଚ୍ଚରେ, ତ ବହୁତ ଦିନ ଗ୍ୟାପ୍ ରହିଯାଇଥିଲା, କେବେ ହେବ କ'ଣ ହେବ ଜଣା ନାହିଁ। ବଟ୍ CGLର ମୋର ଯେଉଁଟା ହେଇଥିଲା ନର୍ମାଲ୍ CGL, ତାର ବି ପ୍ରିଲିମ୍ ହେଇଥିଲା ଆଉ ମେନ୍ସ ଦେବାର ଥିଲା, ତ ସେଥିପାଇଁ ସେଇ ସ୍କିଲ୍ ଟେଷ୍ଟ ପାଇଁ ମୁଁ ପ୍ରାକ୍ଟିସ୍ କରୁଥିଲି।
ଓକେ,
ତ ସେଇଟା ଯେହେତୁ ପ୍ରାକ୍ଟିସ୍ କରୁଥିଲି ମୁଁ, ମାନେ କମ୍ପ୍ୟୁଟର ନଲେଜ ଥିଲା, ସେମିତି ନୁହଁ କି ନଥିଲା, ବଟ୍ ମାନେ ବହୁତ ଡିପ୍ ଜିନିଷ ଗୁଡ଼ା ଯେଉଁଗୁଡ଼ା କି ଟିକେ ଆଇଡ଼ିଆ ନାହିଁ।
ଗୋଟେ ହଁ, ଯୋଉଟା ପ୍ରାକ୍ଟିକାଲ ଲେଭେଲର ଜିନିଷ ଯୋଉଟା ରହିବା କଥା।
ହଁ, ପ୍ରାକ୍ଟିସ୍ ଯେହେତୁ ନାହିଁ। ହଁ, ଯେହେତୁ ମୁଁ ସ୍କୁଲରେ ଥିଲି, ଏକ୍ସେଲରେ ବହୁତ କାମ ହୁଏ ସ୍କୁଲରେ, PPT ବି ହୁଏ, ୱାର୍ଡ଼ ତ ହୁଏ ସବୁବେଳେ, ବଟ୍ MS ଆକ୍ସେସଟା ମୋର ଟିକେ ଏତେ ହେଉନଥିଲା, ଯେହେତୁ ଏତେ ୟୁଜ୍ ହୁଏନି, ତ ତା ଉପରେ ମୁଁ ଟିକେ ଫୋକସ୍ କରିଥିଲି।
ଓକେ।
ଆଉ ତାପରେ ବହୁତ ଜାଗାରେ ଦେଖିଲି କି ସେମିତି ବହୁତ କଷ୍ଟ ଆସୁନି, ଯେହେତୁ ଇଜିଲି କ୍ୱାଲିଫାଏ ହେଇଯିବ ଯଦି ବେସିକ୍ ନଲେଜ ଅଛି। ତ 4-5 ଦିନ ହିଁ ଟାଇମ୍ ଥିଲା, ଯେତିକି ଦିନ ବାହାରିଲା ଆଉ ଏଇଟା ଏକ୍ଜାମ୍ ଦେବାର ଅଛି। ମାନେ CGL ମେନ୍ସରୁ ସ୍କିଲ୍ ଟେଷ୍ଟ ସାୟଦ ବହୁତ କମ୍ ଟାଇମ୍ ଥିଲା, ନା ସରି, ଆଗରୁ ଥିଲା ନା କ'ଣ, ତ ବହୁତ କମ୍ ଗ୍ୟାପ୍ ଥିଲା। ଯାହା ବି ହଉ, ସେଠି ମୁଁ ସେଇ 10-12 ଦିନରେ ହିଁ ସେଇଟା ଯାହା ଲ୍ୟାପଟପ୍ ଥିଲା ସେତେବେଳେ, ତ ସେତେବେଳେ ମୁଁ ପ୍ରାକ୍ଟିସ୍ କରିଥିଲି ଆଉ ମାନେ ଇଜି କୋଶ୍ଚିନ୍ ଆସିଥିଲା ଆକ୍ଚୁଆଲି।
ଆଚ୍ଛା, ଏଇ ଯୋଉ ଜର୍ଣ୍ଣି ଭିତରେ ଡିଷ୍ଟ୍ରାକ୍ସନ୍ କ'ଣ ଆସିଥିଲା?
ଡିଷ୍ଟ୍ରାକ୍ସନ୍ ତ ବହୁତ କିଛି ରହୁଛି, କାହିଁକିନା ମାନେ ଏଇ ମାନେ ସେ ଫେଜ୍ଟା ହିଁ ସେମିତି ଆକ୍ଚୁଆଲି। ଡିଷ୍ଟ୍ରାକ୍ସନ୍ ମାନେ ଏଇଆ କି ମାନେ ପାଠ ପଢ଼ି ବସିଲା ବେଳେ ପାଠ ଛଡ଼ା ସବୁ କଥା ମାଇଣ୍ଡରେ ଆସୁଥିବ।
ଓକେ
ତ ମାନେ ଓଭର ଥିଙ୍କିଙ୍ଗ ଗୋଟେ ସବୁବେଳେ ସେ ଫ୍ୟୁଚର୍କୁ ନେଇକି ଆଉ ପାଷ୍ଟକୁ ନେଇକି। Because ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଆଉ ମୋର ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ବହୁତ ଭଲ ଭଲ ପୋଷ୍ଟରେ ସେମାନେ ସବୁ ଅଛନ୍ତି, ମାନେ ବହୁତ ଭଲ ପୋଷ୍ଟରେ।
ଓକେ
ତ ମାନେ ସବୁବେଳେ ମୁଁ ଭାବେ କି ମାନେ ଏଠି ତ ରହିବାର ନାହିଁ ମୋତେ, ଏଠୁ ତ ବାହାରିବାର ଅଛି।
ଓକେ।
ତ ମାନେ ସେଇଗୁଡ଼ାକୁ ନେଇକି ବହୁତ ଥର ମାନେ ଓଭର ଥିଙ୍କିଙ୍ଗ ମୋର ଗୋଟେ ସବୁବେଳେ ଗୋଟେ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍। ଆଉ ମାନେ ଏଇଠି ଭୁବନେଶ୍ୱରରେ ଯେତେବେଳେ ବି ରହୁଥିଲି ମୁଁ, ମାନେ କେଭିରେ ଥିଲାବେଳେ, ତ ଇଚ୍ଛା ହୁଏ ଏମିତି ସନ୍ଧ୍ୟାବେଳେ, ହଁ ସମସ୍ତେ ବୁଲୁଛନ୍ତି, ଯାଅ ଖାଇଦେବା, ବୁଲିବା, ଇଏ ସେ ବହୁତ ମାନେ ବୁଲାବୁଲି କରେ ମୁଁ, ମାନେ ମୁଭି ଦେଖିବାକୁ ବି ପଳାଏ। ବଟ୍ ମାନେ ସେସବୁ ଜିନିଷ ଟିକେ ଟିକେ ଥିଲା, ବଟ୍ କେଉଁଠି ନା କେଉଁଠି ବ୍ୟାକ୍ ଅଫ୍ the mind ବହୁତ ସିରିୟସ୍ ଥିଲି, ମାନେ ଜଲ୍ଦି କରିବାର ଅଛି, ବହୁତ ଜଲ୍ଦି କରିବାର ଅଛି, ଏଠୁ ବାହାରିବାର ଅଛି।
ନାଇଁ ନାଇଁ, ମୁଁ କଣ୍ଟ୍ରୋଲ କରିକି ଜିନିଷ କରିବାକୁ ପଡ଼ିବ।
ତ ଡିଷ୍ଟ୍ରାକ୍ସନ୍ ଭିତରେ ଆଉ ମାନେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲି ବୋଲି ସେମିତି ବହୁତ ଡାଇଭର୍ଟ ହେଇନି ମୁଁ କେଉଁଠିକି ବି, ମାନେ ସେସବୁ ପ୍ରୋବ୍ଲେମ୍।
ଖାଲି ଟିକେ ଲେଟ୍ ହେଇଗଲା ପଢ଼ା ସରୁ ସରୁ।
ହଁ,
ମେ ବି ଟିକେ ଆଗରୁ କରିଥିଲେ, ଜବ୍ ନ କରିକି ଯଦି କରିଥିଲେ ଜଲ୍ଦି ହେଇପାରିଥାନ୍ତା।
ସେଇଟା, ହଁ, ସେଇଟା ମୁଁ ଭାବେ କି ବହୁତ ଲେଟ୍ ହେଇଗଲା, ବଟ୍ ଠିକ୍ ଅଛି, ସବୁ ଜିନିଷର ଗୋଟେ ଟାଇମ୍ ଅଛି।
ସବୁ ଜିନିଷର ସମୟ ଥାଏ। ଆଚ୍ଛା, ଏଇ ଯୋଉ ଜର୍ଣ୍ଣି ଭିତରେ କାହାକୁ thank you କହିବେ?
ହଁ, ଫାର୍ଷ୍ଟ ଅଫ୍ ଅଲ୍ ତ ବାପା ବୋଉଙ୍କୁ ବହୁତ thank you, କାହିଁକିନା ତାଙ୍କୁ ତ thank you ବି କମ୍, ତାଙ୍କୁ କିଛି କହିହେବନି। ଆଉ ମାନେ ସେମାନେ ନଥିଲେ ତ ଆଉ ମାନେ କିଛି ବି ହେଇପାରିବନି। ଆଉ ଭାଇ ଭଉଣୀ ମୋଠୁ ଛୋଟ, ବଟ୍ ମାନେ ସେମାନେ ଏତେ ମ୍ୟାଚୁର୍ ମୋଠୁ, ସେମାନେ ମୋତେ ସଜେସନ୍ କରନ୍ତି। ମୋ ଭାଇ ମୋଠୁ 4 ବର୍ଷ ସାନ, ବଟ୍ ମାନେ ଗୋଟେ ଆଜି ବଡ଼ ଭାଇ ମୋତେ ସବୁବେଳେ ସେ ହେଲ୍ପ କରେ ସବୁ ଜାଗାରେ।
ଓକେ।
ମୁଁ କେତେ ଥର କୋଭିଡ଼ ଟାଇମ୍ରେ ମାନେ ଏକ୍ଜାମ୍ ଦେବାକୁ ଆସେ, ଆମେ ଅନୁଗୁଳରୁ ବାଇକ୍ରେ ଆସିଛୁ, ଆଉ ମାନେ କେଉଁଠି ଏକ୍ଜାମ୍ ହେଲା, ମାନେ ବର୍ଷା ହେଉଥିବ କି କେମିତି, ମାନେ ତାର ରେସ୍ପନ୍ସିବିଲିଟି ସେଇଆ, ସେ ଯଦି ଅଛି ଆଉ ମାନେ ମୁଁ ଆଉ କିଛି ହିଁ ଭାବେନି। ମାନେ ମୋଠୁ 4 ବର୍ଷ ସାନ ସେ, କିନ୍ତୁ ମାନେ ସେଗୁଡ଼ା କିଛି ଭାବିବାକୁ ପଡ଼େନି। ଆଉ ଭଉଣୀ ତ ସେ ପୁରା ଅଲଗା ଲେବୁଲର ମୋଟିଭେସନ୍ ମୋତେ ଦେବ ସବୁବେଳେ। ଆଉ ମାନେ ଛୋଟ ଛୋଟ ଜିନିଷରେ ମୁଁ ଯଦି ହେ ମୋର ହେଉନି, ମୁଁ ଆଉ ପଢ଼ିବିନି, ଏଇଆ ହେବନି, ସେୟା ହେବନି, ମାନେ ସିଏ ଗୋଟେ ମାନେ ଭଲ ଇଏ। ତ ଭାଇ ଭଉଣୀ ବହୁତ, ଆଉ ବହୁତ ସାରା ମାନେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି। ମାନେ କିଛି ଜଣ ଅଛନ୍ତି ଯେଉଁମାନେ କି ସବୁ ଜାଗାରେ ମାନେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି କେଉଁଠି କ'ଣ ଦରକାର ହେଲା, କେଉଁଠି କିଏ ମୋତେ ହେଲ୍ପ କରିବ, କେଉଁଠି ଧର ଆସିଛି ଏକ୍ଜାମ୍ ଦେବାକୁ, କେଉଁଠି ଯାଇପାରୁନି।
ନା ଦି ଚାରିଟା ଯଦି କହିବାକୁ ଚାହିଁବେ କହିପାରିବେ।
ହଁ, ନା ସେମିତି ସ୍କୁଲ ସାଙ୍ଗ ତ ଅଛନ୍ତି ଜଣେ ଦୁଇ ଜଣ, ଶୁଭଶ୍ରୀ ଅଛି, ପ୍ରଣତି, ଏଠି ରୋନାଲ୍ଡ ଅଛି, ମାନେ ଏଠି ସାର୍ ଜଣେ ଅଛନ୍ତି ସେ, ଆଉ ସେ ମୋ ପିଜି ସାଙ୍ଗ ଆକ୍ଚୁଆଲି। ବଟ୍ ଯେତେବେଳେ ବି ମୁଁ ଆସେ ଏକ୍ଜାମ୍ ଦେବାକୁ, ଆଉ ମାନେ ରାତିରେ ପହଞ୍ଚିଲି କି ସେଟା ସକାଳୁ ସକାଳୁ ଭୋରରୁ ବସ୍ ପହଞ୍ଚିଲା, ମୋତେ ଗାଡ଼ି ମିଳୁନି, ସେ ସବୁବେଳେ ଆସିକି ମାନେ ଠିକ୍ ଜାଗାରେ ମୋତେ ପହଞ୍ଚେଇଦେବ।
ହେଲ୍ପ କରିନିଅନ୍ତି।
ଆଉ ସେମିତି ସାଙ୍ଗ ତ ମାନେ ନାଁ କହିଲେ ବି ବହୁତ ଆସିବ, ବଟ୍ ସବୁ ମାନେ ମୁଁ ଟିକେ ଫ୍ରେଣ୍ଡଲି ନେଚର ନା, ତ ମାନେ ବହୁତ ଜଣ ସାଙ୍ଗ ଅଛନ୍ତି, ସବୁ କାହାର କେଉଁଠି ଦରକାର ହବ ମୁଁ ସେଠି ପହଞ୍ଚିବି।
ଅଛନ୍ତି। ଓକେ, ବହୁତ ଜଣ ସାଙ୍ଗ ଅଛନ୍ତି। ଓକେ
ତେଣୁ ମୋତେ କେବେ ବି ସେଇ ମ୍ୟାଟରରେ ଅସୁବିଧା ହେଇନି କି ମୋତେ କିଛି ଦରକାର ହେଇଛି ଆଉ ମୋତେ ହେଲ୍ପ ମିଳିନି।
ଓକେ ଓକେ, ଆଗକୁ ଫ୍ୟୁଚର ପ୍ଲାନ୍ କ'ଣ?
ହଁ, ଆଗକୁ ଆକ୍ଚୁଆଲି ଏଇଟା ଯେହେତୁ ମୋର ଜୁନିୟର କେମିଷ୍ଟର ପୋଷ୍ଟଟା, ୟାର ମାନେ ହାୟର ପୋଷ୍ଟଟା ହେଉଛି ଆସିଷ୍ଟାଣ୍ଟ କେମିଷ୍ଟ, ତାପରେ ସିନିୟର କେମିଷ୍ଟ ଅଛି। ତ OPSC, ହଁ।
ଯିଏକି OPSC conduct କରୁଛନ୍ତି ଆସିଷ୍ଟାଣ୍ଟ କେମିଷ୍ଟ।
ତ ଏବେ ରିସେଣ୍ଟଲି ଜଷ୍ଟ ଏକ୍ଜାମ୍ ହେଇ ମାନେ ରେଜଲ୍ଟ ବାହାରିଲା ତାର, ସେଇଟା ତ ମୋର ହେଲାନି। ଆଉ ମାନେ ଆସିଷ୍ଟାଣ୍ଟ ଆନାଲିଟିକାଲ କେମିଷ୍ଟ ଗୋଟେ ଦେଇଥିଲି, ତାର ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ସେଇଟା ତିନି ଚାରିଟା ପୋଷ୍ଟ ଥିଲା ମାତ୍ର ଜେନେରାଲର, ତ ସେଥିପାଇଁ ସେଇଟା ହେଲାନି। ସେଇଟା ମୁଁ ଟ୍ରାଏ କରିବି ଟିକେ ଭାବୁଛି, OPSC ଯେହେତୁ କରୁଛି, ଭଲ ପୋଷ୍ଟଟା, ଯେହେତୁ ଗୋଟେ ଡିପାର୍ଟମେଣ୍ଟରେ ପଶିଗଲିଣି, ତ ମୁଁ ଭାବୁଛି ଏଇ ଡିପାର୍ଟମେଣ୍ଟରେ ହିଁ ଗ୍ରୋଥ୍ କରିବି ଯଦି ସବୁ କିଛି ଠିକ୍ଠାକ୍ ରହିଲା।
ଓକେ,
ଆଉ ସିଏସ୍ର ମାନେ ଭାବିଛି ଯେ OCSଟା ଦେବି, ବଟ୍ ସେଇଟା ଡିପେଣ୍ଡ କରେ କେମିତି କ'ଣ ଟାଇମ୍ ମ୍ୟାନେଜ୍ ମିଳୁଛି।
ଟାଇମ୍ କେତେ କ'ଣ ମିଳୁଛି, ଟାଇମ୍ କେତେ ମିଳୁଛି ସେଇଟା ଭାବି କରାହବ।
ହଁ।
ସୋ ବହୁତ ବଢ଼ିଆ ଷ୍ଟୋରି ଥିଲା। ଯେଉଁମାନେ ଶୁଣୁଛନ୍ତି ନିହାତି ତ ଶୁଣିଲେ କେମିତି ଜର୍ଣ୍ଣି ଥିଲା। ଏମିତି ଗୋଟେ ସବଜେକ୍ଟର ସହିତ ଆଗକୁ ବଢ଼ିବା। ଆଉ ବହୁତ ସମୟରେ ଏମିତିଆ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଏମିତି ସବଜେକ୍ଟକୁ ନେଇକି ପିଲା ଭାବନ୍ତି ଆମେ ସିଧା ସିଧା ଲାଇନ୍ ଯିବୁ, ଲେକ୍ଚର ହେଇଯିବୁ, ଆଗକୁ ବଢ଼ିଯିବୁ, ଅଦରୱାଇଜ୍ ବାହାରିକି ପୁରା ସାଇଡ଼୍ ଲାଇନ୍ ହେଇଯାଆନ୍ତି। ବଟ୍ ଏଇ ଭିତରେ ବି ଆପଣଙ୍କ ପାଇଁ କ୍ୟାରିୟର ଅଛି, ଆପଣ କ୍ୟାରିୟରକୁ ବାଛି ପାରିବେ। OSSC ଦେଖାଉଛି, OPSC ଦେଖାଉଛି, ସେଣ୍ଟ୍ରାଲରେ ବି ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଇ ସେମ୍ ଟାଇପ୍ର ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଟିକେ ଭଲସେ ରିସର୍ଚ୍ଚ କରିକି ଦେଖନ୍ତୁ। ଯଦି ଏବେ ଯାଏ ପକେଇ ନାହାନ୍ତି ତାହେଲେ ଏବେ ପକେଇବା ଷ୍ଟାର୍ଟ କରନ୍ତୁ, କାହିଁକିନା ପକେଇଲେ ହିଁ ଜାଣିପାରିବେ ଏକ୍ଜାମ୍ର କ'ଣ ଆସୁଛି। ବାକି ବହୁତ ସୁନ୍ଦର ଲାଗିଲା ମ୍ୟାମ୍ଙ୍କ ସହିତ କଥା ହେଇକି। ଆଶା କରୁଛି ମ୍ୟାମ୍ଙ୍କ ଷ୍ଟୋରି ଆପଣମାନଙ୍କୁ ବହୁତ ଇନ୍ସପାୟାର କରିଥିବ ଆଣ୍ଡ ଇନ୍ସପିରେସନ୍ ସହିତ ଆପଣମାନେ ଆପଣମାନଙ୍କର ଯେଉଁ ଫ୍ୟୁଚର ଜର୍ଣ୍ଣି ରହୁଛି ତାକୁ ଆଉ ଟିକେ ବୁଷ୍ଟଅପ୍ କରିପାରିବେ। Thank you ma'am for joining the session.
Thank you sir.
Jay Jagannath.